ଆଣ୍ଡ ମୁଁ ମୋ ଗୋଟେ ଭାଇ ସହିତ ମିଶେଇଥିଲି ଆପଣମାନଙ୍କୁ, ରିକି ଭାଇ ସହିତ। ଆଣ୍ଡ ଏବେ ମୁଁ ଅଛି ମୋର ଆଉ ଗୋଟେ ଭାଇ ସହିତ, ଭିକି ଭାଇ। ସୋ ତାଙ୍କେ ଏବେ ଗାଡ଼ି ଚଲାଉଛନ୍ତି ଆଣ୍ଡ ମୁଁ ପଛରେ ବସିଛି। ନା, ଆମେ ବୁଲିବା ପାଇଁ ଆସିଛୁ। ବୁଲିବା ପାଇଁ ମୁଁ ଜାଣିନି ସେ କେଉଁଠି ମୋତେ ନେଇକି ଆସିଛନ୍ତି। ମୋତେ ଏଠି କେଉଁଠି ରଖିଦେଲେ, I don't know ଏଠି କ'ଣ ହେବ, ଦେଖାଯାଉ, ଷ୍ଟେ ଟ୍ୟୁନ୍। ସୋ ଫାଇନାଲି ମୁଁ ବାହାରି ସାରିଛି ଘରକୁ ଯିବା ପାଇଁ ଆଣ୍ଡ ମୋର ଲଞ୍ଚ ସରିସାରିଛି। ଆଣ୍ଡ ଲଞ୍ଚରେ ମୁଁ ମଟନ୍, ଭାତ, ଡାଲି ବହୁତ କିଛି ଖାଇଲି। ଆଣ୍ଡ ଜଷ୍ଟ ଏବେ ମୁଁ ବାହାରିଲି ଆଣ୍ଡ ଆମେ ନବରଙ୍ଗପୁର ହିଁ ଅଛୁ। ଏବେ ଜଷ୍ଟ ମୁଁ ଘରୁ ବାହାରିଲି ଆଣ୍ଡ I think ପହଞ୍ଚିଲା ବେଳକୁ 4ଟା କି 5ଟା ହେବ, କାହିଁକିନା ଅଲରେଡ଼ି 2:40 କି କେତେ ହେଇଯାଇଥିବ, 3ଟା ପାଖାପାଖି ହେଇଯାଇଥିବ ଡେଫିନେଟଲି। ନାଇଁ, ହଁ, 3ଟା 25 ହେଇଗଲାଣି। ସୋ that's ଇଟ୍, ପହଞ୍ଚିଲା ବେଳକୁ 5ଟା ଡେଫିନେଟଲି ହେବ। ସୋ ଷ୍ଟେ ଟ୍ୟୁନ୍, ଘରକୁ ଯିବା ଆଉ ଏନ୍ଜୟ କରିବା। କ'ଣ ଏନ୍ଜୟ କରିବା ଦେଖିବା, ଯାହା ହେଉଛି ମୁଁ ଦେଖାଉଛି। ଆଉ ଫାଇନାଲି ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଏଇଠି ବହୁତ ଭଲ ମକା ମିଳେ and that's famous. And yes, ମୁଁ ଆସିଲା ବେଳକୁ ମିସ୍ କରିଦେଇଥିଲି କାହିଁକିନା ବର୍ଷା ହେଉଥିଲା, ସେଥିପାଇଁକା ନଥିଲା। ବାକି ଆଜି ଏତେ ଖରା ହେଉଛି, ସୋ ଫାଇନାଲି ମିଳିଯାଇଛି ମୋତେ ମକା। ସୋ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଏଠିରେ କେମିତି ଦିଆଯାଏ ଆଣ୍ଡ ଟେଷ୍ଟ କରିକି ଦେଖାଉଛି। ସୋ ଫାଇନାଲି ସେଇ ଜାଗାକୁ ଆସିକି ମୁଁ ପହଞ୍ଚି ସାରିଛି ଯେଉଁଟାକି ଆପଣମାନଙ୍କୁ କହିଥିଲି ବହୁତ ହି ଫେମସ୍। ସୋ ଏଇଟା ତମେ କେବେଠୁ ଷ୍ଟାର୍ଟ କରୁଛ ବନେଇବା?
ହେଲା ବାପା, 15, 18 ବର୍ଷ ହେଲା।
15-18 ବର୍ଷ, ମାନେ 18-15 ବର୍ଷ, ମାନେ ଏତେ ବର୍ଷ ହେଇଗଲାଣି ଏଠି ଚାଲିଛି ଆଣ୍ଡ ଏତେ ଫେମସ୍। ଏଇଠି ଗୋଟେ ହିଁ ମାନେ ଏମିତି ଇଏ ନାହିଁ, ବହୁତ ରାସ୍ତା କଡ଼ରେ ବହୁତ ସାରା ଏମିତି ଅଛି। ସୋ ବିକ୍ରି ଭଲ ଭାବରେ ହଉଛି?
ଏମିତି କେବେ ଆସି ବାପା, କେବେ ନାହିଁ।
ଆଚ୍ଛା, ବର୍ଷା ହେଲା ଦିନ ହଉନଥିବ, ଲୋକ କମ ହଉଥିବେ।
ବୁଡ଼ି କରଲେ ଲୋକେ ଭାଇ।
ଆଚ୍ଛା, ବହୁତ ଟେଷ୍ଟି ବନଉଛ ବି, ବହୁତ ଟେଷ୍ଟ ଲାଗେ। ମୁଁ ବି ଖାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମକା ସବୁ କୋଉଠୁ ଆଣୁଛ?
ମକା ସରକାର ମନ କରିଥିଲେ ଭାଇ।
ଏଇଠି କୋଉଠି ମିଳୁଛି ମକା?
ଲଗେ ଲଗେ ମିଳସି, ଆର୍ ଦୁରିଆ ଦୁରିଆ ଯିବୁ।
ଆଚ୍ଛା, ସୋ ମକା ସବୁ ବାଡ଼ ଗୁଡ଼ା ଅଛି ପଛ ଆଡ଼େ ଆଉ ମକା ବାଡ଼ ଆଗରେ ହିଁ ଏମିତି ମାନେ ଛୋଟ ଛୋଟ ଏମିତି କୁଡ଼ିଆ କରିକି ବହୁତ ଟେଷ୍ଟି ଟେଷ୍ଟି ମକା ମିଳେ। ସୋ ଏବେ ମୋତେ ଏଇଠି ଲୁଣ ମରିଚ ରଖା ହେଇଛି, ତାଙ୍କେ ମୋତେ ଏଇଠି ଲଗେଇକି ମୋତେ ଦେବେ ଆଣ୍ଡ ମୁଁ ତାକୁ ଖାଇବି ଆଣ୍ଡ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେତେ ଟେଷ୍ଟି ଲାଗୁଛି। ଆଉ ହଁ, ଏଇଠି ବହୁତ ଟେଷ୍ଟି ଲାଗେ, ଆଗରୁ ମୁଁ ବହୁତ ଖାଇଛି। ସୋ ଆପଣମାନେ ଯଦି ବିଲଙ୍ଗ କରୁଥିବେ ଏଇଠୁ କି ନବରଙ୍ଗପୁର କି କୁଆଡ଼େ ବି ଯାଉଥିବେ, ଏଇ ରାସ୍ତା ଦେଇକି ଯିବେ, ଡେଫିନେଟଲି ଏଇଠି ଯାହାଠୁ ବି ଗୋଟେ ଏମିତି କୁଡ଼ିଆ ଦେଖିବେ ନା, ଯାହା ପାଖକୁ ବି ଯାଇକି ଆପଣ ଖାଇପାରିବେ ମକା। ସୋ don't miss. ହଁ, ସୋ ମୁଁ ବି ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେତେ ଟେଷ୍ଟି ଲାଗୁଛି।
ମୋତେ ମୋ ମକା ମିଳିଯାଇଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ପାଖ ଆଖରେ ମୋତେ ଏଠୁ ଦେଖାଯାଉନି, ବାକି ପଛରେ ବହୁତ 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 ଏମିତି ଛୋଟ ଛୋଟ କୁଡ଼ିଆ ଅଛି ଆଣ୍ଡ ଏମିତି ମକା ମିଳୁଛି ଆଣ୍ଡ ବହୁତ ଟେଷ୍ଟି ଏଇଟା ଖାଇବା ପାଇଁ। ସୋ ଗାଡ଼ିରେ ବସିକି ମୁଁ ଏବେ ଆରାମସେ ଖାଇବି ଆଉ ମୋର ଜର୍ଣ୍ଣିଟାକୁ ବହୁତ ଭଲସେ ଏନ୍ଜୟ କରିବି। ସୋ ଷ୍ଟେ ଟ୍ୟୁନ୍। ମାମା ଏଠି ବସିକି ଖାଉଛି, ତାର ମକାକୁ ଏନ୍ଜୟ କରୁଛି ସିଏ। ହାଇ କରିଦେ। ସୋ ଏବେ ମୁଁ ମୋ ମକା ଧରିକି ବସି ପଡ଼ିଛି ଆଉ ମୁଁ ଏବେ ଆରାମସେ ଆକୁ ବସିକି ଖାଇବି, ଗୋଟେ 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 କରିକି ଖାଇବି ଆଣ୍ଡ ପୁରା ମୋର ଜର୍ଣ୍ଣିଟାକୁ ପୁରା ବହୁତ ଭଲ ଭାବରେ ଏନ୍ଜୟ କରିବି। ସୋ ଟ୍ରାଏ କରିବା କେମିତି ଟେଷ୍ଟ ଲାଗୁଛି। ମକା ଖାଇବା ଅଲଗା ମଜା, ଏମିତି ଧରି ଖାଇବ, ହାତରେ ଛଡ଼େଇ ଖାଇଲେ ଥୋଡ଼ି ନା ମଜା ଲାଗିବ। ଏମିତି ଧରିବ, ଲୁଣ ମରିଚ ଲଗେଇବ, ଏମିତି ଖାଇବ ଆଣ୍ଡ ଜଷ୍ଟ ୱାଓ, ଏତେ ଟେଷ୍ଟି ମକା। ବର୍ଷକୁ ଥରେ ଖାଅ, ବାକି ଭଲରେ ଖାଅ ଆଉ ଏମିତି ମକା ଖାଅ। ରୋଡ଼ ସାଇଡ଼୍ ଠିଆ ହେଇକି ପୁରା ପୁରା ମାଟି ଚୁଲିରେ ପୁଡ଼େଇକି, ମାନେ ପୁଡ଼େଇକି ନାହିଁ, ତାକୁ କ'ଣ ସିଝେଇକି କ'ଣ କୁହନ୍ତି ତାକୁ, ହଁ ପୁଡ଼େଇକି, ମକା ତ ପୋଡ଼ାନ୍ତି, ପୁଡ଼େଇକି ଖାଇବ, ତାର ଟେଷ୍ଟ ଅଲଗା ହିଁ ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ହଁ, ସିଝେଇଲେ ବି ବହୁତ ଭଲ ଲାଗେ, ବାକି ମକାଟା ଯେମିତି ଖାଆନ୍ତି ନା, ଜଷ୍ଟ ୱାଓ। ହେ ଗାଇସ୍, ତ କ'ଣ କହିବି ଆଉ, ବହୁତ ବଡ଼ ଦୁଃଖର କଥା, ଆସୁ ଆସୁ ଏତେ ବଡ଼ ଦୁଃଖ ଖବର ଗୋଟେ ମୋତେ ମିଳିଲା। ସୋ ମୁଁ ଗଲାବେଳକୁ କଇଁଛକୁ ବାହାରେ ଛାଡ଼ିଦେଇକି ପଳେଇଥିଲି, ବାସ୍ କୁଆଡ଼େ ଯିବାର ନାହିଁ। ଏପଟେ ସବୁ ବନ୍ଦ ଅଛି ଆଣ୍ଡ ଏଠି ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ପାଖେ ହିଁ ସିଏ ବୁଲେ ଆଣ୍ଡ ସିଏ ଏତେ ଯାଏନି କୁଆଡ଼େ। ଲାଇକ୍ ସକାଳୁ ମୁଁ ସବୁଦିନ ଛାଡ଼େ ଆଉ ଇଭିନିଂ 6ଟା ବେଳକୁ ଆସିକି ମୁଁ ନିଏ। ସେ କୁଆଡ଼େ ବି ଯାଏନି, ଜଷ୍ଟ ତାର ସେମିତି ମାଟି ଭିତରେ ସେ ବସିକି ଖେଳେ, ତାର ସେ ଘାସ ପତ୍ର ଖାଏ, ସେ ଏଠି ରୁହେ। ବାକି ମୁଁ ଛାଡ଼ି ଦେଇକି ପଳେଇଥିଲି, ସେ ଆଉ ଆସିଲା ବେଳକୁ ନାହିଁ। ସିଏ ବୋଲି ନାହିଁ, ସେ ଦୁଇଟା କଇଁଚ ନାହାନ୍ତି। ସୋ କ'ଣ କହିବି ଆଉ, ସେ କୁଆଡ଼େ ଗଲେ ତ ମୁଁ ଜାଣିନି କି ମୁଁ ଏବେ ଖୋଜିକି ପାଉନି। ଯଦି ଥିବ ବାହାରିବ, ବାକି ମୋତେ କାହିଁ ଲାଗୁନି ଏଇଠି ଅଛି, କାହିଁକିନା ମୁଁ ପୁରା ସବୁଆଡ଼େ ଖୋଜିକି ପୁରା ଛାଡ଼ି ସାରିଲି, ବାକି ମୋତେ କେଉଁଠି ବି ମିଳିଲାନି। ବାସ୍ ସେ ଯେଉଁଠି ଥାଉ ଭଲରେ ଥାଉ, ଖୁସିରେ ଥାଉ। ମୋର ବହୁତ ମାନେ ବହୁତ ଗେଲ କରୁଥିଲି, ବହୁତ ଦିନରେ ସେ ଗେହ୍ଲା ହେଇଯାଇଥିଲା ବେଶୀ ଆଉ ବହୁତ ମିଶି ଯାଇଥିଲା ମୋ ସହିତ। ଠିକ୍ ଅଛି, ଆଉ ଦୁଇଟା ଆଣିବା କ'ଣ ଅଛି। ସୋ ଠିକ୍ ଅଛି, ମୁଁ ଆସିକି ଜଷ୍ଟ ପହଞ୍ଚିଲି ଘରେ। ଘରକୁ ଆସୁ ଆସୁ ଏତେ ବଡ଼ ଦୁଃଖ ଖବର ମିଳିଲା ମୋତେ। ଆଉ ମକା ତ ମୁଁ ବହୁତ ଏନ୍ଜୟ କଲି ଆଣ୍ଡ ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ସୋ ଭିଡ଼ିଓଟିକୁ ଏଇଠି ରଖୁଛି। Do like, comment, share, don't forget to subscribe my channel Siddhi Official Vlog. So yeah, that's it. ତାର ମାନେ ହଜିବା ଖବର ଶୁଣିକି ମୋତେ ଇଚ୍ଛା ହେଉନି କିଛି କହିବା ପାଇଁ, ସେଥିପାଇଁକା ଭିଡ଼ିଓଟିକୁ ଏଇଠି ରଖିଦେଉଛି। Thank you so much. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Stay tune.